ଆଜି ଗୋଟେ ବଡ଼ ଘୋଷଣା ରାଜ୍ୟ ସରକାର କରିଛନ୍ତି। ଖାସ କରି ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଯେ ଓଡ଼ିଶା ସାମ୍ବାଦିକ ୟୁନିୟନ ଯେଉଁ ଡିମାଣ୍ଡ ରଖିଥିଲା ଯେ ଓଡ଼ିଶାର ସାମ୍ବାଦିକମାନଙ୍କୁ ଫ୍ରଣ୍ଟଲାଇନ୍ କରୋନା ୱାରିୟର ଭାବରେ ଘୋଷଣା କରିବା ପାଇଁ, ଏବଂ ଏଇଟା ହେଉଛି ଭାରତବର୍ଷର ପ୍ରଥମ ଘଟଣା। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ଏକଥା କରିଛି। ଏବଂ ଆ ପୂର୍ବରୁ ମଧ୍ୟ ଦେଖିବେ, ଆମର ଯେଉଁ ଡିମାଣ୍ଡ ଥିଲା ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପୂରଣ କରିକି କରୋନାରେ ପ୍ରାଣ ହରାଉଥିବା ସାମ୍ବାଦିକମାନଙ୍କ ପରିବାରକୁ ଏକ୍ସ ଗ୍ରେସିଆ ପେମେଣ୍ଟ 10 ଲକ୍ଷ ଟଙ୍କା ଲେଖା, 15 ଲକ୍ଷ ଟଙ୍କା ଦିଆଯାଉଛି। ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ଆମେ ଏଇ ପରିପ୍ରେକ୍ଷୀରେ ଡିମାଣ୍ଡ କରିଥିଲୁ। ଆପଣ ଦେଖିବେ, କରୋନାର ଦ୍ୱିତୀୟ ଲହରୀ ଯେଭଳି ଭାବରେ ଅଧିକରୁ ଅଧିକ କର୍ମଜୀବୀ ସାମ୍ବାଦିକମାନଙ୍କୁ ପ୍ରଭାବିତ କରୁଛି ଏବଂ ଅଧିକରୁ ଅଧିକ ସାମ୍ବାଦିକ ଆକ୍ରାନ୍ତ ହେଉଛନ୍ତି, 15 ଦିନ ଭିତରେ 14ରୁ ଅଧିକ ସାମ୍ବାଦିକ ପ୍ରାଣ ହରାଇଲେଣି। ଏ ସାରା ରାଜ୍ୟରେ ଗୋଟେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଛି। ସାମ୍ବାଦିକମାନେ ଯେହେତୁ ଅଧିକ ଏକ୍ସପୋଜର ରହୁଛି ସେମାନଙ୍କର, ସେମାନଙ୍କ ପାଇଁ ଇଏ ଗୋଟେ ଭୟର ବାତାବରଣ ସୃଷ୍ଟି କରିଛି। ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଯେଉଁମାନେ ବାହାରେ ରହୁଛନ୍ତି, ଫିଲ୍ଡ ୱାର୍କ କରୁଛନ୍ତି, ସବୁ କର୍ମଚାରୀ ସମସ୍ତେ ବର୍ତ୍ତମାନ ଏଥିରେ ଗୋଟେ ଆତଙ୍କିତ ବାତାବରଣ ଭିତରେ ଅଛନ୍ତି। ତେଣୁ ଆମେ ଡିମାଣ୍ଡ କରିଥିଲୁ, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରପୋଜାଲ ଦେଇଥିଲେ କେନ୍ଦ୍ରକୁ ଯେ ଟୀକାକରଣରେ ପ୍ରାଥମିକତା ଦିଆଯାଉ। ବର୍ତ୍ତମାନ ସୁଦ୍ଧା ସେ ପ୍ରସ୍ତାବ ଗ୍ରହଣ ହୋଇନି। ତେଣୁ ଆମେ ଯେହେତୁ ବର୍ତ୍ତମାନ ଫ୍ରଣ୍ଟଲାଇନ୍ ୱାରିୟର ହିସାବରେ ଘୋଷଣା କରାଗଲା, ତେଣୁ ଟୀକାକରଣଠୁ ଆରମ୍ଭ କରିକି ଚିକିତ୍ସା ପର୍ଯ୍ୟନ୍ତ, ମୃତ୍ୟୁ ପରେ ସହାୟତା ସେ ଅଲଗା କଥା, ତା ପୂର୍ବରୁ କିଭଳି ଜଣେ ସାମ୍ବାଦିକକୁ ବଞ୍ଚାଯାଇପାରିବ, ତା ପରିବାରକୁ ସାହାଯ୍ୟ କରାଯାଇପାରିବ, ସେ ହେଉଛି ସବୁଠୁ ବଡ଼ କଥା। କାରଣ ଅନ୍ୟ ଯେଉଁମାନେ ରହିକି ସମ୍ମୁଖରେ, ଡାକ୍ତର ହୁଅନ୍ତୁ, ପୋଲିସ ହୁଅନ୍ତୁ, ନର୍ସ ହୁଅନ୍ତୁ, ସେମାନେ ଯେଭଳି ଭାବରେ ଲଢ଼ୁଛନ୍ତି, ସମ୍ମୁଖ ୱାରିୟର ଭାବରେ ଲଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରୋଟେକ୍ସନ୍ ଦିଆଯାଇଛି, ଏକ୍ସେପ୍ଟ ଜର୍ଣ୍ଣାଲିଷ୍ଟ। ବର୍ତ୍ତମାନ ସୁଦ୍ଧା ସାମ୍ବାଦିକମାନଙ୍କୁ କୌଣସି ସୁରକ୍ଷା ବଳୟ ଭିତରକୁ ଅଣାଯାଇନଥିଲା। ତେଣୁ ଏଇ ଯେଉଁ ପରିସ୍ଥିତିର ଗମ୍ଭୀରତାକୁ ଉପଲବ୍ଧି କରିକି ଆମେ ଯେତେବେଳେ ଡିମାଣ୍ଡ କରିଥିଲୁ, ମୁଁ ଧନ୍ୟବାଦ ଦେଉଛି ଯେ ପ୍ରମ୍ପ୍ଟଲି ରିଆକ୍ଟ କରିଛନ୍ତି ସରକାର, ରାଜ୍ୟ ସରକାର, ଏବଂ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆକୁ ଦେଖିକି ଓଡ଼ିଶାକୁ ଅନୁକରଣ କରିବେ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟ, କାରଣ ବହୁତ ରାଜ୍ୟରେ ବର୍ତ୍ତମାନ ଏ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଇଛି। ସାମ୍ବାଦିକମାନଙ୍କ ଜୀବନ ବର୍ତ୍ତମାନ ବିପନ୍ନ ହୋଇପଡ଼ିଛି। ସେ ଦୃଷ୍ଟିରୁ ଓଡ଼ିଶାକୁ ଅନ୍ୟ ରାଜ୍ୟମାନେ, ଭାରତବର୍ଷର ଅନ୍ୟ ରାଜ୍ୟମାନେ ମଧ୍ୟ ଅନୁକରଣ କରିବେ ବୋଲି ମୁଁ ଆଶା କରୁଛି।